ବର୍ଣ୍ଣାଢ୍ୟ ପରିବେଶରେ ଗଠିତ ହେଲା ଧୂଷୁରୀ ପ୍ରେସ ୟୁନିୟନ। ଉଦ୍ଘାଟିତ ହେଲା କାର୍ଯ୍ୟକ୍ରମ। ପ୍ରେସ ୟୁନିୟନର ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ନିର୍ବାଚିତ। ସାଧାରଣ ଜନତାଙ୍କ କଥା ହେବ ପ୍ରେସ ୟୁନିୟନର ସ୍ୱର। ପ୍ରାରମ୍ଭିକ ପର୍ଯ୍ୟାୟରେ 101 ଜଣ ସଭ୍ୟଙ୍କ ଯୋଗଦାନ। ଜନହିତକର କାର୍ଯ୍ୟ ଜାରି ରହିବ ବୋଲି ୟୁନିୟନ କଲା ଘୋଷଣା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଧୂଷୁରୀ ଥାନା ଛକଠାରେ ବହୁ ଆକାଂକ୍ଷିତ ଧୂଷୁରୀ ପ୍ରେସ ୟୁନିୟନ ବହୁ ଆଡମ୍ବର, ଉତ୍ସାହ ଉଦ୍ଦୀପନା ମଧ୍ୟରେ ଗଠିତ ହୋଇଯାଇଛି। ଧୂଷୁରୀ ଥାନାଧିକାରୀ ଶାନ୍ତନୁ ଜେନା ଉଦ୍ଘାଟକ ଭାବରେ ଯୋଗଦେଇ ଏହାର କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ମୁଖ୍ୟ ଅତିଥି ଓ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅଧିବକ୍ତା ଦେବାଶିଷ ସାମଲ, ନ୍ୟୁଜ୍ ଓଡ଼ିଶାର ଏମ୍ଡି ଲତିଫ କୁମାର ଓଝା, ଧୂଷୁରୀ ସରପଞ୍ଚ ଅନ୍ତର୍ଯାମୀ ପତି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ସଂଗଠକ ମନ୍ତ୍ରୀ ମନ୍ମଥ ମଲ୍ଲିକ, ଧାମନଗର ସରକାରୀ ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷକ ସମୀର କୁମାର ଗୋସ୍ୱାମୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଧୂଷୁରୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଗାରିମାମୟ ଇତିହାସ ଲୁକାୟିତ ହୋଇ ରହିଯାଇଛି। ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁମାନେ ଏକ ପ୍ରେସ୍ ୟୁନିୟନ ଗଠନ କରିଛନ୍ତି, ସେମାନଙ୍କର ସାଧୁ ଉଦ୍ୟମ ନିଶ୍ଚୟ ପ୍ରଶଂସନୀୟ ବୋଲି ଅତିଥିମାନେ ମତପୋଷଣ କରିଥିଲେ। କାମଳ ସାମ୍ବାଦିକତା ସମାଜ ପାଇଁ ବିପଦ। ଏଥିରୁ ନିବୃତ୍ତ ରହି ପ୍ରେସ୍ ୟୁନିୟନର କର୍ମକର୍ତ୍ତାମାନେ ସାଧାରଣ ଜନତାଙ୍କ ପାଇଁ ସ୍ୱାର୍ଥପର ଭାବରେ କାର୍ଯ୍ୟ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ସମାଜସେବୀ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ସମାଜସେବୀ ନିଶିକାନ୍ତ ନାୟକ, ସମାଜସେବୀ ଚତୁର୍ଭୁଜ ନାୟକ, ସମାଜସେବୀ ରଞ୍ଜନ କୁମାର ବେହେରା, ନାରୀ ସଂଗଠିକା ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ନବଜୀବନ ଫାଉଣ୍ଡେସନ କର୍ମକର୍ତ୍ତା ମାନସ ରଞ୍ଜନ ସାହୁ, ବରିଷ୍ଠ ସାମ୍ବାଦିକ ଅପୂର୍ବ ରଞ୍ଜନ ବେହେରା, ବୀରେନ୍ଦ୍ର କୁମାର ଜେନା, ସଞ୍ଜୟ କୁମାର ପାକର, ସଞ୍ଜୀବ ନାୟକ, ସନ୍ତୋଷ ପ୍ରଧାନ, ମୃତ୍ୟୁଞ୍ଜୟ ସାହୁ, ବ୍ରଜେନ୍ଦ୍ର ମହାନ୍ତି, ରବୀନ୍ଦ୍ର ପାଣି, ରାମନାରାୟଣ ମହାନ୍ତି, ଅବଳା ରଞ୍ଜନ ଦାସ, ଦୁର୍ଯ୍ୟୋଧନ ଗୌଡ଼, ଅଜିତ ରାୟ, ସନ୍ତୋଷ ପ୍ରଧାନ, କାହ୍ନୁଚରଣ ଜେନା, ଶିଶିର କୁମାର ସାମଲ, ଜୀବନାନନ୍ଦ ନାୟକ, ଶେଷଦେବ ସ୍ୱାଇଁ, ଦୀପକ ରଞ୍ଜନ ବିଶ୍ୱାଳ ପ୍ରମୁଖ ସମ୍ବାଦ ସାମ୍ବାଦିକ ଓ ସାମ୍ବାଦିକ ସଂଘ ବିଷୟରେ ଆଲୋଚନା କରିଥିଲେ। ସର୍ବଶେଷରେ ଧୂଷୁରୀ ପ୍ରେସ୍ ୟୁନିୟନରେ ସାମ୍ବାଦିକ ସନ୍ତୋଷ ଦାସଙ୍କୁ ସଭାପତି, ସାମ୍ବାଦିକ ଦୀପ୍ତିରଞ୍ଜନ ନାୟକଙ୍କୁ ସମ୍ପାଦକ ଏବଂ ସାମ୍ବାଦିକ ରତିକାନ୍ତ ନାୟକଙ୍କୁ କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିଲା। Bureau report, news Odia.
ପରିଚୟ ଟିକେ ଦେଲେ।
ନ୍ୟୁଜ୍ ଓଡ଼ିଶା 24 ପରିଚାଳନା ସମ୍ପାଦକ।
ଆଜି ନୂତନ ଭାବରେ ଯେଉଁ ଧୂଷୁରୀ ପ୍ରେସ୍ ୟୁନିୟନ ଗଠନ ହେଇଛି, ସେ ବାବଦରେ ଆପଣଙ୍କ ମତାମତ ଟିକେ ଦିଅନ୍ତୁ।
ଖୁସିର କଥା, ଇଏ ହେଉଛି ଭଦ୍ରକ ବାବା ଆଖଣ୍ଡଳ ମଣି ମା କାଳୀଙ୍କର ମାଟି। ଆଜି ଧୂଷୁରୀଠାରେ ଯେଉଁ ପ୍ରେସ୍ କ୍ଲବ୍ଟି ଉଦ୍ଘାଟନ ହେଲା, ସମ୍ପାଦକ ଆଉ ସଭାପତି, ଆମ ଯେଉଁ କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ଏଭଳିଆ ଏକ ସିଏ ମହତ୍ତ୍ୱ କାର୍ଯ୍ୟ ପାଇଁ ଯେ ସାମ୍ବାଦିକ ଭାଇମାନେ ଧାମନଗର ଯାଉଥିଲେ ବସିବା ପାଇଁ, ନିହାତି ସଂଗଠନଟେ ଦରକାର। ଏଠି ବସିବା ପାଇଁ ଗୋଟେ ଜାଗାଟେ କରିଛନ୍ତି, ସମସ୍ତେ କହିଯାଇଛନ୍ତି, ତାଙ୍କ କଥା ଦୋହରେଇବିନି। ଦ୍ୱିତୀୟତଃ ଫୋର୍ଥ ପିଲର କହିବାକୁ ଗଲେ ବର୍ତ୍ତମାନ ଫୋର୍ଥ ପିଲର ବିପଦରେ ଅଛି। ଆପଣମାନେ ଆଜି ମୋ ପାଖରେ ମୋର ପ୍ରତିକ୍ରିୟା ନେବା ପାଇଁ ଅଛନ୍ତି। ଏଇ ଆପଣଙ୍କ ପାଖରେ ଯେଉଁ ଅସ୍ତ୍ରଟି ଅଛି, ଏଇ ଅସ୍ତ୍ରଟିକୁ ଆପଣଙ୍କର ସତ୍ୟ, ଧର୍ମ, ନିରପେକ୍ଷ ବାବଦରେ ଲଗାନ୍ତୁ, ଲୋକଙ୍କ ହିତରେ ଆସନ୍ତୁ। ଦିନେ ଏଇ ଧୂଷୁରୀ ପ୍ରେସ୍ କ୍ଲବ୍, ଆପଣମାନେ ଆଜି ମୋ ଠାରୁ ପ୍ରତିକ୍ରିୟା ନେଉଛନ୍ତି, ଏଇ ଧୂଷୁରୀ ପ୍ରେସ୍ କ୍ଲବ୍ର ଯେଉଁ ଭାଇମାନେ ଅଛନ୍ତି, ଦିନେ ହିତ ପାଇଁ, ସମାଜର ହିତ ପାଇଁ ଲଗନ୍ତୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ନ୍ତୁ। ଏଇ ପ୍ରେସ୍ କ୍ଲବ୍ ଆର ବର୍ଷକୁ ମୁଁ ଯେତେବେଳେ ଦେଖିବି, ନିହାତି ଭାବରେ ଆପଣମାନଙ୍କୁ ଦେଖିକି ମୋତେ ଖୁସି ଲାଗୁଥିବ। ଆପଣମାନେ ଏରିଆରେ କିଛି ପରିବର୍ତ୍ତନ ନିହାତି ଭାବରେ ଆଣିଥିବେ ବୋଲି ମୋର ଆଶା ଆଉ ଉଦ୍ଦୀପନା। ଧନ୍ୟବାଦ।